ପ୍ରଥମେ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଓଡ଼ିଶାର 12 ମାସ 13 ପର୍ବ ଭିତରୁ ଇଏ ଗୋଟିଏ ମହାନ ପର୍ବ, ଇଏ ଗୋଟିଏ ଗଣପର୍ବ। ଏଥିରେ ବସୁମାତାଙ୍କଠୁ ଆରମ୍ଭ କରି ଆମେ ସବୁ କନ୍ୟା ସନ୍ତାନ ମାଆଠୁ ଆରମ୍ଭ କରି ସମସ୍ତଙ୍କୁ ପୂଜା କରାଯାଏ। ଏବଂ ଏ ମହାନ ପର୍ବରେ ଆମେ ଦେଖିବେ ପ୍ରତ୍ୟେକ ଘରେ ପୁରା ପିଠାପଣାର ଆସର ଥାଏ। ଏବଂ ଏଥିରେ ବିଶେଷତ୍ୱ ହେଉଛି ଗୋଟେ ରଜ ପାନ, ରଜ ଦୋଳି, ପୁଚି ଖେଳ ଏବଂ କବାଡ଼ି ଖେଳ, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଏଇ ଯେଉଁ ଥାଏ, ଏହାର ମଜାଦାର କେତେ ନାଚ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ଏ 12 ମାସ 13 ପର୍ବ ଭିତରେ ଥାଏ ଓଡ଼ିଶାରେ ଏ ଗୋଟେ କଳା ସଂସ୍କୃତି ରାଜ୍ୟ। ଏକୁ ନେଇକି ଅନେକ ଲୋକ ମନରେ ଆନନ୍ଦ ଭରିଯାଏ। କୁନି କୁନି ପିଲାମାନଙ୍କ ଭିତରେ ଏତେ ଉତ୍ସାହ ଥାଏ କି ଗୋଟେ ବାଉଁଶ ଦୋଳିରେ ଖେଳୁଛନ୍ତି। ଦେଖତେ ମୁଁ ଯାଇଥିଲି, ଦେଖିଲେ ମାନେ ଗୋଟେ ରିଙ୍ଗ ଭଳିଆ ହେଉଛି, ସେଥିରେ ମଧ୍ୟ ବୁଲୁଛନ୍ତି ଏବଂ ବଜାର ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ବନ୍ଧୁବାନ୍ଧବ, କୁଣିଆ ଭାଇ ସମସ୍ତେ ଆସି ଘରେ ମଧ୍ୟ ପହଞ୍ଚୁଛନ୍ତି। ତେଣୁକରି ଏଇ ଯେଉଁ ଉତ୍ସବ ଅଛି, ଯେଉଁମାନେ ବର୍ତ୍ତମାନ ପିଢ଼ି, ଯେଉଁମାନେ ଭବିଷ୍ୟତର ପିଢ଼ି, ସେମାନେ ନିହାତି ଜାଣିବା ଦରକାର ଏ ରଜ ପାନ ଗୋଟିଏ କ'ଣ, ରଜ ଦୋଳି କ'ଣ, ଏସବୁ ବିଷୟ, ପିଠାପଣା କ'ଣ, ଏତେ ସୁନ୍ଦର ସମସ୍ତେ କାହିଁକି ଆନନ୍ଦ ଉତ୍ସବରେ ପାଳନ କରନ୍ତି 3 ଦିନ 4 ଦିନ ଧରିକି, ରଜ ପୂର୍ବରୁ ସଜବାଜଠୁ ଆରମ୍ଭ କରି ରଜ ପର ପର୍ଯ୍ୟନ୍ତ। ତେଣୁକରି ସମସ୍ତେ ଏଇ ଉତ୍ସବକୁ ଏକଦମ ଆନନ୍ଦ ମୁଖର କରିବା କଥା। ପିଲାମାନଙ୍କୁ ସମସ୍ତଙ୍କୁ ସ୍ନେହ ସଦା ଖୁସିର ସହିତ ରଜ ପାଳନ କରିବା ପାଇଁ ଉତ୍ସାହିତ କରିବା କଥା। ଏବଂ ଆମେ ସମସ୍ତେ ଓଡ଼ିଶା ହେଲା କଳା ସଂସ୍କୃତି ରାଜ୍ୟ, ଏ କଳା ସଂସ୍କୃତି ଭଲ ପାଇକି ଏ ରଜ ଉତ୍ସବକୁ ଆହୁରି ଆଡ଼ମ୍ବରପୂର୍ଣ୍ଣ ଭାବେ କରିକିରି ଆମେ ଆମର କଳା ସଂସ୍କୃତି ଆହୁରି ମହାନତା କରିବା ଉଚିତ ନିଶ୍ଚିତ ରୂପେ। କାରଣ ସେତେବେଳର ରଜ ଏବେଳ ରଜ ଭିତରେ ବହୁତ ଚାକଚମ୍ୟ ତାର ମଧ୍ୟ ରହିଛି ଏବଂ ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ଅଛି। ପିଲାମାନେ ଏତେ କଳା ସଂସ୍କୃତିରେ ଆଗେଇଛନ୍ତି ଏବଂ ଆପଣ ଦେଖିବେ ସେମାନଙ୍କ ଭିତରେ ଏତେ ଆନନ୍ଦ ଉତ୍ସବ ଅଛି ଏବଂ ପିଲାମାନେ ସବୁର ପର୍ବପର୍ବାଣିରେ ସେମାନେ ଆଗେଇ ଯାଉଛନ୍ତି ସେ ପର୍ବକୁ ଜୋର ପାଳନ କରିବା ପାଇଁ। ତେଣୁକରି ସେ ଉତ୍ସାହ ରହିବା ଦରକାର। କାରଣ ଆମେ ହେଉଛେ ପ୍ରସିଦ୍ଧି ଲାଭ କରିଛୁ ଓଡ଼ିଶା କଳା ସଂସ୍କୃତି ପାଇଁ। ଆମେ ମହାନ ପ୍ରଭୁ ଆମ ଜଗନ୍ନାଥଙ୍କ ଲାଗି ଆମେ ସମସ୍ତେ ଓଡ଼ିଶୀ ପାଇଁ ମଧ୍ୟ ଆମେ ଆହୁରି ଆମେ ଓଡ଼ିଶା ପାଇଁ ପୃଥିବୀରେ ପରିଚିତ ହେଉ। ସେଥିପାଇଁ ଏଇ କଳା ସଂସ୍କୃତି, ଏଇ ରଜ ଭଳିଆ ଯେତେ ମହାନ ପର୍ବ ଅଛି, ସେଇ ପର୍ବକୁ ଆମେ ସମସ୍ତେ ଉତ୍ସବତାର ସହ ଏବଂ ଆକୁ ଆଉ ଉତ୍ସବମୁଖର କରି ପିଲାମାନଙ୍କୁ ସମସ୍ତଙ୍କୁ ଆଗ୍ରହ କରି ଏ ପର୍ବକୁ ଆହୁରି ମହାନତାର ସହ ପାଳନ କରିବା ଉଚିତ।
ଅନୁଷ୍ଠାନ ବିଷୟରେ କ'ଣ କହିବେ?
ନିଶ୍ଚିତ ସାଇକଳା ସଂସଦର ମୁଁ ଦୀର୍ଘ 21 ବର୍ଷ ଧରି ତାଙ୍କ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ତାଙ୍କୁ ଧନ୍ୟବାଦ ଦେବି ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଆଉ ତାଙ୍କ ସହଧର୍ମୀକି, ଦୁଇ ଜଣକ ମିଶିକିରି ମୁଁ ଭାବୁଛି ବୋଧେ ଭୁବନେଶ୍ୱର ୱାନ୍ ଅଫ୍ the best ତାଙ୍କ ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁଟ୍। ଏବଂ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଏତେ ପିଲା ଅଛନ୍ତି, ଏଭଳିଆ ପିଲା ବୋଧେ କୌଣସି ଇନଷ୍ଟିଚ୍ୟୁଟ୍ରେ ନାହାନ୍ତି। ଏବଂ ସେ ପିଲାଙ୍କୁ ନେଇକି ଏତେ ନିଷ୍ଠାପର ଭାବେ ଓଡ଼ିଶୀ ହଉ, ଏନି ମଡ଼ର୍ଣ୍ଣ ଡ୍ୟାନ୍ସ ହଉ, ନୃତ୍ୟ ଇଏରେ ତାଙ୍କର ଯେଉଁ ମହାନତା ଅଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ।
ବହୁତ ବହୁତ ଧନ୍ୟବାଦ।
ତେଣୁ ଆମକୁ ଓଡ଼ିଆଣୀ ବୋଲି ଆମକୁ ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ଉପାଧି ଦିଆଯାଉଛି, ବହୁତ ଆନନ୍ଦର କଥା, ଖୁସିର କଥା। ଏସବୁ ପ୍ରତିଭାମାନଙ୍କୁ ପୂଜା କରିବା, ରେସପେକ୍ଟ କରିବା, ସମ୍ମାନିତ କରିବା, ଏଇଟା ଆମର ବହୁତ ପୁରୁଣା ଟ୍ରାଡ଼ିସନ୍। ଆଉ ଏଟାକୁ ଖୁବ୍ ନିଷ୍ଠାର ସହ ପାଳନ କରୁଛନ୍ତି ଶ୍ରୀମତୀ ପୁଷ୍ପା ନାୟକ, ଏଇ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଯିଏ। ବହୁତ ଖୁସି ଲାଗୁଛି। ଆଉ ମୁଁ ବି ପାଇଥିଲି ଶ୍ରେଷ୍ଠ ଓଡ଼ିଆଣୀ ଆୱାର୍ଡ଼, ଆଉ ସେଦିନ ବହୁତ ଖୁସି ହେଇଥିଲି। ଆଉ ତାପରେ ଅନେକ ଦିନ ଧରି ଏ ଆୱାର୍ଡ଼ଟି ପାଇବା ପରେ ମୋ ପାଖକୁ ଫୋନ୍ ଆସେ ଏଇ ସମ୍ବୋଧନରେ ଯେ ଶ୍ରେଷ୍ଠ ଓଡ଼ିଆଣୀ ଅପା କେମିତି ଅଛ, ନମସ୍କାର। ତ ମୁଁ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଏ ଶ୍ରେଷ୍ଠ ଓଡ଼ିଆଣୀ ଅପା ଶୁଣିକିରି। ଆଉ ସେ ସିଲ୍ଟି ଯେତେକ ସବୁ ନୂଆ ମୁଁ ଆୱାର୍ଡ଼ ପାଉଛି, ସବୁ ମୋ ଡ୍ରଇଂ ରୁମ୍ରେ ଶୋଭା ପାଉଛି। ପୁରୁଣା ହେଇଯାଇଛି, ପଛକୁ ଯାଉଛି। ଶ୍ରେଷ୍ଠ ଓଡ଼ିଆଣୀ ଆୱାର୍ଡ଼ଟି କିନ୍ତୁ ମୋ ଡ୍ରଇଂ ରୁମ୍ରେ ଶୋଭା ପାଉଛି, କାରଣ ମୁଁ ବହୁତ ଖୁସି ଯେ ମୁଁ ଶ୍ରେଷ୍ଠ ଓଡ଼ିଆଣୀ ଆୱାର୍ଡ଼ ପାଇଛି। ତ ଖୁସି ଲାଗୁଛି। ତାଙ୍କ ଅନୁଷ୍ଠାନକୁ ମୁଁ ଆଶୀର୍ବାଦ କରୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନେ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର ଜାତିର ଗୁରୁଙ୍କ ନାମ ଉଜ୍ଜଳ କରନ୍ତୁ, ସେମାନେ ଯଶସ୍ୱୀ ହୁଅନ୍ତୁ, ଏତିକି ମୋର ସେମାନଙ୍କୁ ଆଶୀର୍ବାଦ। ଆଉ thank you. ଆପଣମାନେ ବି ଏସବୁ ଏହାର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆମର ନାଚ ଗୀତ ସବୁ ପ୍ରକାର ଗାନ୍ଧର୍ବ କଳାର ପ୍ରମୋସନ୍ ହେଉଛି, ପ୍ରଚାର ହେଉଛି, ଲୋକେ ପସନ୍ଦ କରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। Thank you, thank you.
Sai କଳା ସଂସଦ ଆଜି ଯେଉଁ ରଜ ମହୋତ୍ସବ ଆୟୋଜନ କରିଛି, ସେଥିରେ ମୁଁ ଯୋଗ ଦେଇ ଅଭିଭୂତ। ଏତେ ସଂଖ୍ୟାରେ ଛୁଆମାନଙ୍କୁ ଦେଖି ଆଉ ରଜର ଉଚ୍ଛ୍ୱାସଟାକୁ ମୁଁ ଅନୁଭବ କରୁଛି। ଦୀର୍ଘ ବର୍ଷ ଧରି ତ ରଜ ସଂସ୍କୃତି, ଓଡ଼ିଶାର କଳା, ସାହିତ୍ୟ, ସଙ୍ଗୀତ ସଂସ୍କୃତି ସାଙ୍ଗରେ ମୁଁ ଜଡ଼ିତ ହୋଇ ରହିଆସିଛି। ଆଉ ଆଜି ମୋତେ ଏତେ ଭଲ ଲାଗୁଛି ଯେ ଛୁଆମାନେ ସବୁ ରଜ ପାଇଁ ଆସିଛନ୍ତି, ରଜ ପାଳୁଛନ୍ତି, ରଜ ପାଇଁ ନାଚୁଛନ୍ତି। ବଡ଼ ଖୁସି ଲାଗୁଛି ଯେ ଓଡ଼ିଶାର ସଂସ୍କୃତି ପରମ୍ପରା କେତେ ମହାନ। ଆଉ ସାଇ କଳା ସଂସଦ ଏହାର ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ୟମ କରୁଛି, ଯେତେ ଧନ୍ୟବାଦ ଦେଲେ ତାହା କମ୍ କମ୍ ପଡ଼ିବ। ଆମେମାନେ ଏଥିରେ ଯୋଗ ଦେଇ ଖୁବ୍ ଆନନ୍ଦିତ ଏବଂ ଅଭିଭୂତ ମଧ୍ୟ।
ପୂର୍ବରୁ ରଜ ଆଉ ଟିକେ ଅଲଗା ଇଏରେ ହେଉଥିଲା। ରଜ ଦୋଳି ହେଉଥିଲା ରସିରେ, ଆମ୍ବ ତୋଟାରେ, ଆଉ ବାକି ଘରେ ଘରେ ରଜ ଦୋଳି ଲାଗୁଥିଲା। ରଜ ଆସିଲା ମାନେ କେମିତି କିଣା ହେବ, ରସି କିଣା ହେଇକି ଲାଗିବ, ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଭଳିଆ ଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ଟାଇପ୍ର ରଜ ଡିଫରେଣ୍ଟରେ ହେଉଛି। ପ୍ରତି ମଲ୍ରେ ଦେଖନ୍ତୁ, ଗୋଟେ ରଜ ଦୋଳି ସେମାନେ କରିଦେଉଛନ୍ତି। ପ୍ରତି ଜାଗାରେ ଅଲଗା ଜାଗାରେ ରଙ୍ଗୀନ ଦୋଳି ସବୁ ଲାଗୁଛି। ଆଗରୁ ରଜର ଯାହା ଥିଲା ପରମ୍ପରା ସେଇଆ ଚାଲିଛି, କିନ୍ତୁ ଟିକେ ମଳିନ ପଡ଼ିଛି ଅର୍ବାନରେ, ରୁରାଲରେ ସେଇଭଳିଆ ଚାଲିଥିବ। ବଟ୍ ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ସେଇଟା ଆମେ ସମସ୍ତେ ଉଦ୍ୟମ କରିବା ଦରକାର ଆଜ ଏ ଓଡ଼ିଆ, ଯେ ଆମ ପୂର୍ବପୁରୁଷ ଯେଉଁ ପରମ୍ପରାଟା, ରଜ ପରମ୍ପରାଟା ଚଲେଇ ରଖିଛନ୍ତି, ଓଡ଼ିଶାର ଯେଉଁଟା ଗଣପର୍ବ ଏଇଟା କୁହାଯାଏ, ତାକୁ ଚଲେଇ ରଖିବା ପାଇଁ, ସୋ that କି ଆଗ ପିଢ଼ିମାନେ ତାକୁ ଏଥିରୁ ଯେମିତି ଏଇଟା ଯେମିତି ଭୁଲି ନଯିବେ ଯେ ପୋଡ଼ପିଠା କ'ଣ, ଯେମିତି ଆଗକୁ କେହି ଜାଣିପାରିବେନି ପିଲାମାନେ ଯେ ପୋଡ଼ପିଠାଟା କ'ଣ ବୋଲି। ତ ସେଥିପାଇଁ ସମସ୍ତେ ଏଇସବୁ ଯେଉଁ ପାନ, ପୋଡ଼ପିଠା, ଚକୁଳି ପିଠା କି ଯାହା ବି ସବୁ ଅଛି ରଜରେ, ତାକୁ ମାନେ ସେଇ ପରମ୍ପରାଟାକୁ ଚଲେଇ ରଖିବା ପାଇଁ ଆମେମାନେ ନିହାତି ଉଦ୍ୟମ କରିବା ଦରକାର।
ନମସ୍କାର, ମୁଁ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ। ଆମର ସବୁ ବର୍ଷ ଏହି ରଜ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆମେ ବହୁତ ଆଡ଼ମ୍ବର ସହିତ ରଜ ମହୋତ୍ସବ 2024କୁ ପାଳନ କରୁଛୁ ଆମର ଏଇ ଭଞ୍ଜକଳା ମଣ୍ଡପ ନିକଟରେ। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ମଧ୍ୟ ଭୁବନେଶ୍ୱର ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମର ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ଗୁରୁ ସ୍ନେହପ୍ରଭା ରାୟ ଏବଂ ଆମର କମ୍ପ୍ୟୁଟର ଲ୍ୟାବରେ ଆସିଥିଲେ ସନ୍ତୋଷ ସାର୍ ଆସିଥିଲେ, ମୁଖ୍ୟ ଅତିଥି ଭାବରେ ସେମାନେ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ଆମର ଖାଣ୍ଟି ଓଡ଼ିଆଣୀ, ପ୍ରତିବର୍ଷ ଆମର ରଜ ମହୋତ୍ସବରେ ଖାଣ୍ଟି ଓଡ଼ିଆଣୀ ଆୱାର୍ଡ଼ ଦୁଇଟା ଦିଆଯାଏ। ଆଜି ମଧ୍ୟ ଆମେ ତାଙ୍କୁ ଦେଇଛୁ। ସେଥିରେ ଅଛନ୍ତି ସୁମିତ୍ରା ଜେନା, ସେ ଅଛନ୍ତି ଆମର ଖାଣ୍ଟି ଓଡ଼ିଆଣୀ ଆୱାର୍ଡ଼ରେ, ଏବଂ ରାକ୍ଷୀ ଦାସ, ଯିଏକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏକି ଆମର ସମସ୍ତ ଅଭିନେତ୍ରୀମାନଙ୍କର ଭଏସ୍ ଦିଅନ୍ତି ଏବଂ ସିଏ ମଧ୍ୟ ଭଲ ଆକ୍ଟ୍ରେସ୍ ମଧ୍ୟ, ତାଙ୍କୁ ଆମେ ଖାଣ୍ଟି ଓଡ଼ିଆଣୀ ସମ୍ମାନରେ ସମ୍ମାନିତ କରିଛୁ। ଆମର ଏ ସାଇକଳା ସଂସଦର ଶିଶୁ ଛୋଟ ଛୋଟ କଳାକାରମାନେ ଆଜି ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରି ଲୋକଙ୍କୁ ଆନନ୍ଦିତ କରିଥିଲେ। ସେଥିରେ ଆମର ଥିଲା ପହିଲି ରଜ, ବନସ୍ତେ ଡାକିଲା ଗଜ ଏବଂ ବିଭିନ୍ନ ପ୍ରକାର ଶ୍ରୀକୃଷ୍ଣ ରାଧାଙ୍କ ଉପରେ ଆଧାରିତ ଭଜନ କରିଥିଲେ। ଆଉ ଆମର ସିନିୟର ଷ୍ଟୁଡେଣ୍ଟ ମାନେ ଆମର ଯାତ୍ରା ବାରମାସୀ ମଧ୍ୟ ପରିବେଷଣ କରି ଲୋକଙ୍କୁ ବହୁତ ଖୁସି ଆନନ୍ଦିତ କରିଥିଲେ। ଏଥିରେ ଆମର ସାଇକଳା ସଂସଦର ପ୍ରାୟ 150 ଛାତ୍ରଛାତ୍ରୀ ଏହି ରଜ ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆମର ରଜ ପାନର ବ୍ୟବସ୍ଥା ଥିଲା, ପିଠା, ରଜ ପିଠା ଏବଂ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏତିକି କହି ଧନ୍ୟବାଦ ଦେଉଛି।